କାଲିଠୁ ରାଜ୍ୟବ୍ୟାପୀ ଗଡ଼ିବ ବସ୍। କ୍ୟାଟେଗୋରୀ ଏ ଓ କ୍ୟାଟେଗୋରୀ ବି ଜିଲ୍ଲାରେ ବସ୍ ଚଳାଚଳ କରିବ। ପୂର୍ବରୁ କେବଳ କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ବସ୍ ସେବାକୁ ଅନୁମତି ଥିଲା।
କେବଳ କ୍ୟାଟେଗୋରୀ ଏର ଯେଉଁ ଜିଲ୍ଲା ସବୁ ଅଛି, ସେଠି ବସ୍ ଚାଲିବା ପାଇଁ ଅନୁମତି ଦିଆହେଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି, ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ।
ସିଟ୍ କ୍ଷମତା ଅନୁସାରେ କେବଳ ଯାତ୍ରୀ ପରିବହନ କରିପାରିବେ। କେହି ଯାତ୍ରୀ ଠିଆ ହୋଇଯିବେ ନାହିଁ। ବସ୍ ଚଳାଚଳ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଏବେ ଅନ୍ୟ ରାଜ୍ୟକୁ ବସ୍ ଗଡ଼ିବ ନାହିଁ। ରଥଯାତ୍ରା ପାଇଁ ପୁରୀକୁ 25 ତାରିଖ ଯାଏଁ ବସ୍ ଚଳାଚଳ ବନ୍ଦ ରହିବ। ସବୁ ଜିଲ୍ଲାରେ ଚାଲିବ ଟ୍ୟାକ୍ସି ଓ ଅଟୋ। ଡ୍ରାଇଭର ବ୍ୟତୀତ କେବଳ 2 ଜଣ ଯାତ୍ରୀ ଯାଇପାରିବେ।
2.5 ମାସ ହେଲା ଗାଡ଼ି ବନ୍ଦ ହେଇକି ଅଛି। ଇଣ୍ଟରଷ୍ଟେଟ୍ ବସ୍ 3.5 ମାସରୁ 4 ମାସ ଗାଡ଼ି ବନ୍ଦ ହେଲାଣି। ବସ୍ ମାଲିକଙ୍କ ଯେଉଁ ନିଷ୍ପତ୍ତି ଗ୍ରହଣ କଲା, ବହୁତ ଡେରି ହେଲା। ଆମେ ବହୁ ଆଗରୁ କହିଛୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଗାଡ଼ି ଚଳାଇବାକୁ ଦିଆଯାଉ। ସରକାର ଯେଉଁ ବନ୍ଦ କରି ରଖିଲେ, ଯାହାଫଳରେ ମାଲିକମାନଙ୍କ ଅବସ୍ଥା ଏବଂ କର୍ମଚାରୀମାନଙ୍କର ଅବସ୍ଥା ଅତି ଶୋଚନୀୟ ହେଇଯାଇଛି।
କାଲିଠୁ ରାଜ୍ୟରେ ଖୋଲିବ ବ୍ୟୁଟି ପାର୍ଲର ଓ ସ୍ପା। 2 ମାସ ହେବ ବନ୍ଦ ରହିଥିଲା। ଏବେ କୋଭିଡ କଟକଣା ଭିତରେ ଖୋଲିବାକୁ ଅନୁମତି ମିଳିଛି। ସେହିପରି ଖୋଲିବ ଜିମ୍।
ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ।
ପୂର୍ବରୁ ବହୁ ରାଜ୍ୟରେ 50% କ୍ଷମତା ସହ ଜିମ୍ ଖୋଲିବାକୁ ମିଳିସାରିଛି ଅନୁମତି। ଓଡ଼ିଶାରେ ଖୋଲିବାକୁ ଦାବି ହେଉଥିଲା। ସରକାରଙ୍କ ନିଷ୍ପତ୍ତିରେ ଖୁସି ପ୍ରକାଶ କରିବା ସହ କୋଭିଡ ଗାଇଡଲାଇନ୍ ମାନିବେ ବୋଲି କହିଛନ୍ତି ଜିମ୍, ସ୍ପା ଓ ପାର୍ଲର ମାଲିକ।
ଆମେ ଗୁରୁତ୍ୱ ଆରୋପ କରୁଛୁ ଲୋକଙ୍କର ଭ୍ୟାକ୍ସିନେସନକୁ ନେଇକିନା। ଆମେ ଚେଷ୍ଟା କରିବୁ ଯେ ସବୁ ଯେଉଁମାନେ ଜିମ୍କୁ ଆସୁଛନ୍ତି, ସେମାନେ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ କରିବେ। ଆମ ଟ୍ରେନରମାନଙ୍କୁ ଆମେ ଭ୍ୟାକ୍ସିନେଟେଡ୍ କରିସାରୁଛୁ। ପାଖାପାଖି 90ରୁ 95% ଜିମ୍ ଓନର ତାଙ୍କ ଟ୍ରେନରମାନଙ୍କୁ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଭ୍ୟାକ୍ସିନେଟେଡ୍ କରିଦେଇଛନ୍ତି। ଏକ୍ସରସାଇଜ ବେଳେ କେମିତି ଲୋକମାନେ ଫେସ୍ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଯେଉଁଟା ରହୁଛି, ଜିମ୍ଟା ଅଧିକା ଓଭର କ୍ରାଉଡେଡ୍ କେମିତି ନ ହେବ, ତା ଉପରେ ଅଧିକା ଗୁରୁତ୍ୱ ଦେବା।
We are very much thankful and obliged to the Honorable Chief Minister Naveen Patnaik ji. So whatever the decisions or the guidelines will be fixed from the government and the BMC will fix, that will definitely 100% will follow it.
ବିନା ଦର୍ଶକରେ ଆଉଟଡୋର ଖେଳ ହୋଇପାରିବ। ରାଜ୍ୟବ୍ୟାପୀ ଆଉଟଡୋର ଓ ଇନଡୋର ସୁଟିଂକୁ ଏବେ ଅନୁମତି ଦେଇଛନ୍ତି ସରକାର। ତେବେ ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ପୂର୍ବ ଭଳି ବନ୍ଦ ରହିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଯାତ୍ରା କଳାକାର କ୍ଷୋଭ ପ୍ରକାଶ କରିଛନ୍ତି।
ପ୍ରଥମତଃ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ବହୁତ ଦିନ ପରେ ଯାହା ହଉ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କର ଟିକେ ଦୟା ହେଲା। ବହୁତ ଦିନ ଧରିକି ଆମର ଯେତେ ସିନେମା କଳାକାର କୁହନ୍ତୁ ବା ଟେକ୍ନିସିଆନ୍ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଏଇଭଳି ଏକ ଆଦେଶକୁ ଯେ କେଉଁଦିନ ଆମକୁ ସବୁଠି ସୁଟିଂ କରିବାର ଅନୁମତି ମିଳିବ।
ସରକାରଙ୍କ ଆଦେଶକୁ ଆମେ ମାନିବୁନୁ? ସରକାରଙ୍କ ଆଦେଶକୁ ଆମେ ମାନିବୁ। ସରକାର ଯାହା କହିବେ, ଯେତିକି ଲୋକରେ କହିବେ ଏବଂ ଯେଉଁ ଜାଗା ଆମେ ଏ କାଟେଗୋରୀ ଜାଗାରେ ଏବେ ବହୁତ ଖୋଲି, ମାନେ ଖୋଲି ସବୁ ସମ୍ଭାବନା ଅଛି। ଆପଣ ଏ କାଟେଗୋରୀ ଆମକୁ ଦିଅନ୍ତୁ। ଆମେ ଯାଇକି ଯେଉଁଠି ଏ କାଟେଗୋରୀରେ କୋଭିଡ଼ କରୋନା ନଥିବ ଏବଂ କରୋନାର କିଛି ବ୍ୟକ୍ତି ନଥିବେ, ଆମେ ସେଇ ଜାଗାରେ ଯାତ୍ରା କରିବୁ ଏବଂ ସେ ଯେତିକି ଆମକୁ ଗାଇଡ଼ଲାଇନ୍ ଦେବେ, ଆମେ ସେତିକିରେ।
ଅଗଷ୍ଟ 1 ତାରିଖ ଯାଏଁ ରାଜ୍ୟବ୍ୟାପୀ ବନ୍ଦ ରହିବ ମଲ୍ ଓ ସିନେମା ହଲ୍। ପାର୍କ ଖୋଲିବ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ଯାତ୍ରା, ମେଳା ଓ ପ୍ରଦର୍ଶନୀ ହେବ ନାହିଁ। ବନ୍ଦ ରହିବ ସୁଇମିଂ ପୁଲ୍। ସାମାଜିକ, ଧାର୍ମିକ, ସାଂସ୍କୃତିକ ଓ ରାଜନୈତିକ ସମାବେଶକୁ ଅନୁମତି ମିଳିନାହିଁ। ଧାର୍ମିକ ଅନୁଷ୍ଠାନରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବିବାହ, ବ୍ରତଘର, ଅନ୍ତ୍ୟେଷ୍ଟିରେ ପୂର୍ବ କଟକଣା ବଳବତ୍ତର ରହିବ। ଅନଲାଇନ୍ କାରବାରରେ କୌଣସି ବାଧା ନାହିଁ। ପୂର୍ବଭଳି ରେଷ୍ଟୁରାଣ୍ଟରେ ବସି ଖାଇବା ମନା। ଗ୍ରାହକ କେବଳ ପାର୍ସଲ ନେଇପାରିବେ। ଉଠା ଦୋକାନ ଆଗରେ ଖାଇବାକୁ ଅନୁମତି ନାହିଁ। ଆଂଶିକ ଲକଡାଉନ ବେଳେ ଜରୁରୀକାଳୀନ ସେବା ଜାରି ରହିବ। Bureau report, Kalinga TV.